ଜଣ ଟିକେ ଉଠେଇଦବା। ହଁ, ଆସ ଏଇଠିକି।
Hello, hi friends, NKM YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଏମିତି ଜାଗାକୁ ନେଇ ଆସିଛି ମୋ ଚ୍ୟାନେଲ ମାଧ୍ୟମରେ। ଯାଜପୁର ଜିଲ୍ଲାର ଜାରକା ସ୍ଥିତ ଗୋକର୍ଣ୍ଣେଶ୍ୱର ପାହାଡ଼, ଯାହାକି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ଦେଖନ୍ତୁ, ଇଏ ଓଡ଼ିଶାର ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ। ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖାଇବା ପାଇଁ ଆପଣଙ୍କୁ ମୁଁ ଚାହିଁବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଖାଲି ଧୈର୍ଯ୍ୟର ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଓଡ଼ିଶାରେ ଏମିତି ଜାଗା ସବୁ ଅଛି ଗୁପ୍ତ ଅବସ୍ଥାରେ, ଯାହାକି ମୁଁ ଆପଣମାନଙ୍କୁ ସବୁ ଚ୍ୟାନେଲ୍ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ସୁପ୍ତ କରାଇବି। ଗୁପ୍ତ ଅବସ୍ଥାରେ ଯେଉଁମାନେ ସବୁ ଯେଉଁ ସବୁ ଅଛି ସବୁ ଜାଗା ଗୁଡ଼ା, ସବୁ ସ୍ଥାନ ଗୁଡ଼ା, ପିକନିକ୍ ସ୍ପଟ୍ ଗୁଡ଼ା ସବୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଓଡ଼ିଶାରେ ଯେଉଁମାନେ ସବୁ ଯେଉଁଗୁଡ଼ା ସବୁ ଗୁପ୍ତରେ ରହିଛି। ଏ ସ୍ଥାନ ଗୁଡ଼ା ଲୋକମାନେ ଯାଇନାହାନ୍ତି, ଓଡ଼ିଶାର ଲୋକମାନେ ବି ଜାଣିନାହାନ୍ତି ଓଡ଼ିଶାରେ ଏମିତି ସ୍ଥାନ ଅଛି। ଦେଖନ୍ତୁ, ଇଏ ଜାରକା ଠାରୁ ମାତ୍ର 5 କିଲୋମିଟର।
ଆପଣମାନେ ଆସିକି ଏଠିକି ବୁଲିକି ଦେଖନ୍ତୁ।
ଏମିତି ବହୁତ ସ୍ଥାନ ଅଛି ଓଡ଼ିଶାରେ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଜାଣିପାରୁନାହାନ୍ତି କିଛି। ତେଣୁକରି ସେ ସ୍ଥାନ ଗୁଡ଼ିକୁ ମୋରି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଖାଲି ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଧୈର୍ଯ୍ୟ ଧରି ରୁହନ୍ତୁ। ଆଗକୁ ବିଭିନ୍ନ ପ୍ରକାର ସ୍ଥାନ ସବୁ ଦେଖାଇବି ଓଡ଼ିଶାର, ଓଡ଼ିଶା ବାହାର। ଅତି ସୁନ୍ଦର ସ୍ଥାନ ସବୁ, ସବୁ ପିକନିକ୍ ସ୍ପଟ୍, ଗୋକର୍ଣ୍ଣେଶ୍ୱର ପାହାଡ଼।
ସେଟା ତାହେଲେ ଦେଖ, ସେଇଠି ଛିଡ଼ା ହୁଅନ୍ତୁ, ସେଇଠି ଛିଡ଼ା ହୁଅନ୍ତୁ ଦେଖିଆ। ନାହିଁ କି ଯୋଉ ଇଏ ଏଥର ନାହିଁ।
ହୁଁ ହୁଁ।
ପାହାଡ଼ ଉପରକୁ ଅତି ଚିକ୍କଣ ରାସ୍ତା। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ବି
ବିନା ତେଲରେ ଯାଇ ହେଉଛି।
ବିନା ତେଲରେ ତଳକୁ ପହଞ୍ଚି ହେଉଛି।